ଗାଇବା ହେଇଗଲା ପାଖାପାଖି 22 ବର୍ଷ। 22 ବର୍ଷ ଭିତରେ ମୁଁ ଓଡ଼ିଶାର 30 ଜିଲ୍ଲାରୁ ପ୍ରାୟ 20 ଜିଲ୍ଲାରୁ ଉର୍ଦ୍ଧ୍ୱ ଜାଗାରେ ପାଲା ଗାଇଛି। ଓଡ଼ିଶା ବାହାରେ ଆନ୍ଧ୍ରର କିଛି ଜାଗାରେ, ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଆଉ ଆମର ଛତିଶଗଡ଼, ବିଶେଷ କରି ପଶ୍ଚିମବଙ୍ଗର ଦୀଘା ଅଞ୍ଚଳରେ ଏବଂ ଝାଡ଼ଖଣ୍ଡର ଦକ୍ଷିଣ ସିଂଭୂମ ଜିଲ୍ଲାରେ ଅନେକ ଜାଗାରେ ପାଲା ଗାଇଛି। ପାଲା ମୋ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ପାଲା ମାଧ୍ୟମରେ ମୋର ପରିଚୟ ସୃଷ୍ଟି ହେବା ସହିତ ମୁଁ ଅର୍ଥ ରୋଜଗାର କରିପାରୁଛି। ମୋର ସହକର୍ମୀମାନେ, ଆମେ ସମସ୍ତେ ପାଲାକୁ ନିଜେ ଉପଭୋଗ କରିବା ସହିତ ଦର୍ଶକମାନଙ୍କୁ ଖୁସି କରେଇ ପାଲା ମାଧ୍ୟମରେ ଆମେ ନିଜେ ବି ଗୋଟେ ବଞ୍ଚିବାର ରାସ୍ତା ପାଇଛୁ ଏବଂ ଭଗବାନଙ୍କୁ ଡାକିବାରେ ଗୋଟେ ଆନନ୍ଦ ମଧ୍ୟ ଅନୁଭବ କରୁଛୁ।
ସାର୍, ଅବିକା ଯେଉଁ ଆଜିକାଲି ଯେଉଁ ଯାତ୍ରା ଉପରେ ଗୁରୁତ୍ୱ ଦେଉଛନ୍ତି ବା ଦେଖୁଛନ୍ତି, ସେ ବିଷୟରେ ଆପଣ ଏଇ ଯେଉଁ ପାଲା ପରେ ବଞ୍ଚେଇ ରଖିଛନ୍ତି, କ'ଣ ସମାଜକୁ ଶିକ୍ଷା ଦେବେ?
ଆଜ୍ଞା, ଗୁଡ଼ ଗୋଟେ ଜିନିଷ, ତାକୁ ଅନ୍ଧାରରେ ଖାଇଲେ ମିଠା ଲାଗିବ ଆଉ ଆଲୋକରେ ଖାଇଲେ ମିଠା ଲାଗିବ। ବର୍ତ୍ତମାନ ସମାଜରେ କିଛି ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନାଚକୁ ଦେଖିବା ପାଇଁ 500 ହଜାର ଦେଇ ଯାତ୍ରାକୁ ଯେଉଁମାନେ ଯାଉଛନ୍ତି, କାଳକ୍ରମେ ସେଇଟା ଯେତେବେଳେ ସଂସାରରେ ପ୍ରଭାବ ପଡ଼ୁଛି, ତାଙ୍କ ପରିବାର ଉପରେ ପ୍ରଭାବ ପଡ଼ୁଛି, ସେମାନେ ନିଜେ ନିଜକୁ ବୁଝି ପାଲା ପାଖକୁ ପୁଣି ଫେରି ଆସୁଛନ୍ତି, ଫେରି ଆସିଲେଣି ମଧ୍ୟ। ପାଲାରେ ମଝିରେ ଯେଉଁ ଦର୍ଶକ କମିଥିଲେ, ଏବେ ଧାରାକୁ ପଳେଇ ଆସିଲେଣି। ପାଲା ମାଧ୍ୟମରେ ଆମେ ସମାଜକୁ ପୁରାଣ ଶିକ୍ଷା, ସାହିତ୍ୟ, ଦର୍ଶନ
ଜାଣିଛନ୍ତି ଧନପୁର ତାଙ୍କର ଆନ୍ତରିକ ଭଲ ପାଇବା ଏବଂ ସମସ୍ତଙ୍କ ପ୍ରତି।
ବାପା, ମା, ପୁଅ, ବୋହୂ, ଝିଅ, ଭାଇ, ଭାଇ, ଭଉଣୀ ସମସ୍ତେ ଏକାଠି ବସି ଦେଖିପାରିବେ। ଯାତ୍ରାକୁ ସମସ୍ତେ ଏକାଠି ବସି ଦେଖିବା ଠିକ୍ ସମ୍ଭବ ହେଇପାରିବନି। ତେଣୁ ପାଲା ହେଉଛି ସ୍ୱତନ୍ତ୍ର କଳା। ପାଲା ପ୍ରାଚୀନ ପଦ୍ଧତି, ପୁରାଣର କଥା, ଧର୍ମ ତତ୍ତ୍ୱ, ନ୍ୟାୟ ଶାସ୍ତ୍ର, ସମାଜ ବ୍ୟବସ୍ଥା।
ପରିଚୟଟା ଦେବେ।
ମୁଁ ଗାୟକ ଶରତ କୁମାର ଦଳେଇ। ମୋ ଘର ହେଉଛି ନରସିଂହପୁର ଏକଡାଳ, କଟକ ଜିଲ୍ଲା। ଆଉ ଆପଣଙ୍କ ମଞ୍ଚକୁ ମୁଁ ଏଠି 5 ରାତି ଧରିକି ପାଲା ଗାଇବା ପାଇଁ ଏଠି ଆସିକି ପହଞ୍ଚି। ଆଜିକି 5 ରାତି ପାଲା ହେଇଗଲା। ତେଣୁ ଆପଣଙ୍କ ମାନଙ୍କର ମଞ୍ଚର ଯେଉଁ କର୍ମକର୍ତ୍ତା, ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ଆମକୁ ଇଏ ପାକ ରୋଷେଇ କରିକି ଦେଉଥିବା ଭାଇମାନେ, ସମସ୍ତଙ୍କର ଆଚରଣ, ଉଚ୍ଚାରଣ, ସଂସ୍କରଣ ବହୁତ ଭଲ ଏବଂ ସମସ୍ତଙ୍କ ପାଖରେ ମୁଁ ଆଜି ପ୍ରିୟ ପାତ୍ର ହେଇପାରିଥିଲି।